ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କଏନ୍ର ଏକ ଛୋଟ ପ୍ରୟୋଗ କହିବି, ଯାହାକୁ କଲେ ଆପଣଙ୍କ ଜୀବନରେ ଧନର ସମସ୍ୟା ଦୂର ହେବ। ଯେବେ କେବେ ବି ଆପଣ କାହାଠୁ କିଛି ନିଅନ୍ତି, ତେବେ ପାଞ୍ଚ ଆଙ୍ଗୁଠିରେ ଧରିକି ନିଅନ୍ତୁ। ଏହାଦ୍ୱାରା ନବଗ୍ରହ ସାଥିରେ ରହିଥାନ୍ତି। ବେଳେବେଳେ ଆପଣଙ୍କ ପର୍ସ ଖାଲି ପଡ଼ିଯାଏ। ଏମିତିରେ ଆପଣ କ'ଣ କରିବେ? ଗୋଟେ କଏନ୍ ନେବେ, ଏହା ସହ ଗୋଟେ ଲବଙ୍ଗ ନେବେ। ଏହାପରେ ଏକ ଲାଲ କପଡ଼ାରେ କଏନ୍ ଲବଙ୍ଗ ରଖିକି ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦେବେ। ଏହି ପ୍ରୟୋଗ ଆପଣ କୌଣସି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ କରିପାରିବେ। ଏହାପରେ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ ଏବଂ ଏହାପରେ ଏହାକୁ ଧନ ଥିବା ସ୍ଥାନରେ ବା ପର୍ସରେ ରଖିଦେବେ। ତେବେ ପଇସାର କେବେ ଅଭାବ ରହିବ ନାହିଁ। ଧନର ସମସ୍ୟା ରହୁଥିଲେ ଗୋଟେ କଏନ୍ ନିଅନ୍ତୁ। ଏହା ଉପରେ ସିନ୍ଦୁରରେ ବା ଲାଲ ପେନ୍ରେ ନିଜର ନାମର ପ୍ରଥମ ଅକ୍ଷର ଲେଖିଦେବେ। ଏହାପରେ ନିଜ ଘରର ଛାତ ଉପରେ ଯେଉଁ ପାଣି ଟାଙ୍କି ଥାଏ, ତା ଉପରେ ଏହାକୁ ରଖିଦେବେ। ନାଁ ଥିବା ପଟ ଉପରକୁ, ମାନେ ଆକାଶ ଆଡ଼କୁ ରହିବ। ରାତି ସାରା ଏହାକୁ ରଖିବେ ଚନ୍ଦ୍ରମାର ଛାଇରେ। ତାପର ଦିନ ଏହାକୁ ଆଣି ପର୍ସରେ ରଖିଦେବେ। ଯେବେ ଯାଏଁ ଏହି କଏନ୍ ଆପଣଙ୍କ ପାଖରେ ଥିବ, ଦେଖିବେ ଧନ ଆସିବାକୁ ଲାଗିବ। କେତେଥର କରଜ ବହୁତ ସମସ୍ୟା ଦେଇଥାଏ। ସେତେବେଳେ ଏକ ଛୋଟ କାମ କରନ୍ତୁ। ଗୋଟେ ଧଳା ରଙ୍ଗର କପଡ଼ା ନିଅନ୍ତୁ। ଏହି କପଡ଼ାରେ ଗୋଟେ ଚୁଟକି ଲାଲ ମସୁର ଡାଲି, ଗୋଟେ ଚୁଟକି ଚାଉଳ ଏବଂ ଗୋଟେ କଏନ୍ ନିଅନ୍ତୁ। ଏହାକୁ ବାନ୍ଧି କରି ନିଜ ଉପର ଦେଇକି 7 ଥର ଓଲଟା ବୁଲେଇକି କେଉଁଠାରେ ବି ଓସ୍ତ ଗଛ ତଳେ ରଖିଦିଅନ୍ତୁ ଏବଂ ପଛକୁ ନ ବୁଲିକି ଘରକୁ ପଳେଇ ଆସନ୍ତୁ। ଏହାଦ୍ୱାରା ବଡ଼ରୁ ବଡ଼ କରଜ ବି ସୁଝିଯିବ। ଯଦି ଧନ ସମସ୍ୟା ବହୁତ ହଇରାଣ କରୁଛି, ତେବେ ଗୋଟେ ଛୋଟ କାମ କରନ୍ତୁ। ଆପଣଙ୍କ ଘରେ ମାଟିର କଳସରେ ସ୍ୱସ୍ତିକ ବନାନ୍ତୁ। ଏଥିରେ ପାଣି ରଖନ୍ତୁ ଏବଂ ଗୋଟେ କଏନ୍ ରଖନ୍ତୁ। ତାପର ଦିନ ପାଣିକୁ ଗଛରେ ଦେଇଦେବେ ଏବଂ କଳସକୁ କଏନ୍କୁ ରଖିଦେବେ। ଏହିପରି ଲଗାତାର 5 ଦିନ କରିବେ। ତାପରେ ଏହି କଏନ୍କୁ ସମ୍ଭାଳିକି ରଖିବେ। ଏହାଦ୍ୱାରା ଧନ ବଢ଼ିଥାଏ। ଘରେ ସ୍ଥାୟୀ ଲକ୍ଷ୍ମୀର ବାସ ପାଇଁକି ଗୋଟେ ମାଟି ପାତ୍ରରେ ଚାଉଳ, ଦୁବ ଘାସ ଏବଂ କଏନ୍ ରଖନ୍ତୁ। ଏହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି କରି ନିଜ ଘରର ଉତ୍ତର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ଧନ ବଢ଼ି ଚାଲିବ। ଧନର ଅଭାବ କେବେ ବି ହେବ ନାହିଁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଛୋଟ କାମ କରନ୍ତୁ। ଗୋଟେ ପ୍ଲେଟ୍ ନିଅନ୍ତୁ। ଏଥିରେ କଏନ୍ ରଖନ୍ତୁ ଏବଂ ଚାଉଳ ରଖନ୍ତୁ। ଏହାକୁ ପୂଜା ସ୍ଥଳରେ ରଖିଦିଅନ୍ତୁ। ଯେବେ ବି କୌଣସି କାମକୁ ଯାଉଛନ୍ତି, ଚାଉଳର ଦାନା ସାଙ୍ଗରେ ନେଇକି ଯିବେ, କାମ ପୂର୍ଣ୍ଣ ହେବ। ଶନିଦେବଙ୍କ ସମସ୍ୟା ରହିଛି ଯଦି, ତେବେ ଗୋଟେ କଳା ରଙ୍ଗର କପଡ଼ା ନିଅନ୍ତୁ। ତା ଉପରେ ଗୋଟେ କଏନ୍ ରଖନ୍ତୁ। ଏହା ସହ ଅଳ୍ପ କଳା ବିରି, କଳା ରାଶି ରଖିକି ବାନ୍ଧି ଦିଅନ୍ତୁ। ଏହାପରେ ନିଜ ଉପରେ ଦେଇ 3ରୁ 5 ଥର ବୁଲେଇକି ଓସ୍ତ ଗଛ ମୂଳେ ରଖିଦେଇକି ଆସନ୍ତୁ। ଶନି ସମ୍ବନ୍ଧୀୟ ସବୁ ଦୋଷ ସମାପ୍ତ ହୋଇଯିବ। ଯଦି ଭାଗ୍ୟ ସାହାଯ୍ୟ କରୁନି, ତେବେ ନିଜ ପକେଟରେ ମୟୂର ପଙ୍ଖ ଏବଂ କଏନ୍ ନିଶ୍ଚୟ ରଖନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।